ଆଖି, ଗୋଟିଏ ସ୍ୱପ୍ନ, ଦୁଇଟି ହୃଦୟ, ଗୋଟିଏ ସ୍ପନ୍ଦନ।
ଆଚ୍ଛା ମ୍ୟାଡାମ, ତମେ ବି ଯିବ କୁଆଡେ?
ପଞ୍ଜୁରୀ ଭିତରୁ ଉଡ଼ି ଆସିଥିବା ଦିଶାହୀନ ଚଢ଼େଇଟା କୁଆଡ଼େ ଯିବ, କଣ କରିବ, ସେ କଥା ତ ସମୟ କହିବ। ହେଲେ ସେ ପଞ୍ଜୁରୀକି ଆଉ ଫେରିବନି। ତା ପାଦ ଦିଟା ତାକୁ ଯୁଆଡ଼େ ନେଇଯିବ, ସେ ସିଆଡ଼େ ଚାଲିଯିବ, ସିଆଡ଼େ ଚାଲିଯିବ।
କିଏ ଆଉ ଫେରିବ କି? ରୁକୁଣା ରଥ ପରା ଅଣଲେଉଟା।
ଓ।
ଏଣିକି ପ୍ରକୃତି ନଜର ଆଢୁଆଳରେ ଚାଖଣ୍ଡେ ଜାଗାରେ ମୁଣ୍ଡ ଗୁଞ୍ଜିବାକୁ ପଡିବ। ତମର ଯଦି କିଛି ଆପତ୍ତି ନଥାଏ, ଆମ ସହିତ ଆସିପାର ଗୋଟେ ଯାଯାବର ଜୀବନ ଯାପନ କରିବାକୁ।
ଆବେ ସାଙ୍ଗ, ଏ ମ୍ୟାଡାମ ଯଦି ଆମ ସହିତ ଆସନ୍ତି, ଆମକୁ ଯଦି କେହି କିଛି ପଚାରେ?
ହଁ, ତୁ ଠିକ କହିଛୁ, ସମାଜ ପରିଚୟ ମାଗିବ।
ପରିଚୟ? କି ପରିଚୟ ମୋର?
ଏ ସାଙ୍ଗ, ମନରୁ ଗୋଟେ କଥା ଆସୁଛି। ଚାଲ, ଆମେ ଦି ଜଣ ମିଶି ୟାକୁ ବାହା ହେଇ ପଡିବା।
ତମ ଦି ଜଣକୁ ମୁଁ? ନାଇଁ।
ହଁ, ଆମ ଦି ଜଣକୁ, କାହିଁକି ନା ଆମେ ଦୁହେଁ
ଏଥର ତମେ କୁହ ମ୍ୟାଡାମ, ଆମେ ଦି ଜଣ କେବେ ଅଲଗା ହେଇ ରହିପାରିବୁ? କେବଳ ଆମର ଏଇ ଗୋଟାଏ ନିଷ୍ପତ୍ତି ପାଇଁ ଆମ ଦି ବାପା ଆମ ଦି ଜଣଙ୍କୁ ମାରିଦେଲେ। ତଥାପି ଆମେ ନିଷ୍ପତ୍ତି ନେଇଛୁ, ସାରା ଜୀବନ ଏମିତି ଗୋଟାଏ ମନ ନେଇ ବଞ୍ଚିବୁ। ଏବେ ନିଷ୍ପତ୍ତି ତମ ହାତରେ।